ବନ୍ଧୁଗଣ, ଯଦି ଆପଣ ରିଷଭ ପନ୍ତ ଏବଂ ସୂର୍ଯ୍ୟ କୁମାର ଯାଦବକୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଏକ ଲାଇକ୍ କରିବେ। ଦୋସ୍ତ, ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ରିଷଭ ପନ୍ତ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ଏକ ଝଡ଼ ସୃଷ୍ଟି କରିଥିଲେ। ଉଭୟ ଝଡ଼ ସୃଷ୍ଟି କରି ଇତିହାସ ମଧ୍ୟ ରଚିଥିଲେ। ହଁ ବନ୍ଧୁଗଣ, ଆଫଗାନିସ୍ତାନ ଏବଂ ଭାରତ ବିଶ୍ୱକପ୍ର ଏକ ରୋମାଞ୍ଚକର ମ୍ୟାଚ୍ରେ ରିଷଭ ପନ୍ତ ଏବଂ ସୂର୍ଯ୍ୟ କୁମାରଙ୍କ ଝଡ଼ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ରିଷଭ ପନ୍ତ ଓ ସୂର୍ଯ୍ୟ କୁମାର ଯାଦବ ଏପରି ବ୍ୟାଟିଂ ପ୍ରଦର୍ଶନ କରିଥିଲେ ଯେ ସେମାନଙ୍କ ସାମ୍ନାରେ ଆଫଗାନିସ୍ତାନର ବୋଲରମାନେ ମଧ୍ୟ ସେମାନଙ୍କ ମୁଣ୍ଡରେ ହାତ ଦେଇ କାନ୍ଦିବାକୁ ଲାଗିବାକୁ ବାଧ୍ୟ ହୋଇଥିଲେ। ଶେଷରେ ଆମେ ଆପଣଙ୍କୁ କହିବୁ କିପରି ଉଭୟ ସେମାନଙ୍କ ଝଡ଼ ତୋଫାନ ବ୍ୟାଟିଂ ସହିତ ବିପକ୍ଷ ଦଳକୁ ପରାସ୍ତ କରିଥିଲେ। ଏ ଭିଡ଼ିଓରେ ଆମେ ଆପଣଙ୍କୁ ଉଭୟଙ୍କ ତୋଫାନ ବ୍ୟାଟିଂର ଭିଡ଼ିଓ ଦେଖାଇବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରିଷଭ ପନ୍ତ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ମଧ୍ୟରେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଆପଣ ସମସ୍ତେ ଜାଣନ୍ତି, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ର ରୋମାଞ୍ଚକର ମ୍ୟାଚ୍ ଆସନ୍ତାକାଲି 20 ଜୁନ୍ ଦିନ ବାରବାଡୋସଠାରେ ଖେଳାଯିବ। କିନ୍ତୁ ଏହି ସମୟ ମଧ୍ୟରେ ସେମାନଙ୍କର ପ୍ରସ୍ତୁତିକୁ ମଜବୁତ କରିବା ପାଇଁ ଗତକାଲି ଦୁଇ ଦଳ ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ସମୟରେ ଭାରତ ଦଳର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ଭାରତ ଦଳ ପ୍ରଥମେ ଦୁଇଟି ଓଭରରେ ଦୁଇଟି ବଡ଼ ଝଟକା ପାଇଥିଲା, ଯେଉଁଠାରେ ରୋହିତ ଶର୍ମା ପ୍ରଥମ ଓଭରରେ ଫଜଲହକ ଫାରୁକଙ୍କ ବଲ୍ରେ ମାତ୍ର 2 ରନ୍ ସ୍କୋର କରିବା ସମୟରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ ଓ ପାଭିଲିୟନକୁ ଫେରିଥିଲେ। ଏହା ପରବର୍ତ୍ତୀ ଓଭରରେ ବିରାଟ କୋହଲି ମଧ୍ୟ ନବୀନ ଉଲ ହକଙ୍କ ବଲ୍ରେ କିଛି ବି ବୁଝି ନ ପାରି ସିଧାସଳଖ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଯାଇଥିଲେ। ଏହାପରେ ରିଷଭ ପନ୍ତ ଏବଂ ସୂର୍ଯ୍ୟ କୁମାର ଯାଦବ ଦଳର ଯତ୍ନ ନେବାକୁ ପଡ଼ିଆକୁ ଆସିଥିଲେ। ଏହି ସମୟରେ ଉଭୟ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ବ୍ୟାଟିଂ କରି ପଡ଼ିଆରେ ଚୌକା ଏବଂ ଛକା ବର୍ଷା କରିଥିଲେ ଏବଂ ସେ ଶେଷ 20 ଓଭର ପର୍ଯ୍ୟନ୍ତ ମଧ୍ୟ ପଡ଼ିଆରେ ସେହିପରି ଠିଆ ହୋଇଥିଲେ। ପ୍ରଥମରୁ ଶେଷ ଯାଏଁ 20 ଓଭର ପର୍ଯ୍ୟନ୍ତ ରହି ସମସ୍ତଙ୍କୁ ସେ ଚକିତ କରିଦେଇଥିଲେ। ଏହି ସମୟରେ ଭାରତ ଦଳର ରିଷଭ ପନ୍ତ ତୃତୀୟ ଓଭରରେ ଚୌକା ସହିତ ଆକାଉଣ୍ଟ ଖୋଲିଥିଲେ। ଅନ୍ୟପଟେ ସୂର୍ଯ୍ୟ କୁମାର ଯାଦବ ତାଙ୍କ ପ୍ରକୃତିର ବିପରୀତ ଅବସ୍ଥାକୁ ବୁଝିଥିଲେ ଏବଂ ଏକ ସର୍ଟ ରନ୍ ସହିତ ସେ ତାଙ୍କର ଆକାଉଣ୍ଟକୁ ଖୋଲିଥିଲେ। ମଧ୍ୟ ଉଭୟ ବ୍ୟାଟ୍ସମ୍ୟାନ୍ କେବଳ ସେମାନଙ୍କ ଆକାଉଣ୍ଟ ଖୋଲି ନଥିଲେ, ବରଂ ପାୱାର ପ୍ଲେ ଶେଷ ହେବା ବେଳକୁ ଉଭୟ ବ୍ୟାଟ୍ସମ୍ୟାନ୍ ଦୁଇଟି ୱିକେଟ୍ ହରାଇ 55 ରନ୍ ସ୍କୋର କରିଦେଇଥିଲେ। ବର୍ତ୍ତମାନ ଉଭୟ ରିଷଭ ପନ୍ତ ଏବଂ ସୂର୍ଯ୍ୟ କୁମାର ଯାଦବ ଏହି ମ୍ୟାଚ୍ରେ ଦଳ ପାଇଁ ଭଲ ପ୍ରଦର୍ଶନ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ କେବଳ ନିଜର ଅର୍ଦ୍ଧଶତକ ପୂରଣ କରିନାହାନ୍ତି, ବରଂ ସେମାନଙ୍କ ଶତାବ୍ଦୀ ମଧ୍ୟ ସମାପ୍ତ କରିଛନ୍ତି, ଯେଉଁଠାରେ ରିଷଭ ପନ୍ତ ଭଲ ବ୍ୟାଟିଂ କରି 19ତମ ଓଭରରେ କ୍ରମାଗତ ତିନୋଟି ବଲରେ ତିନୋଟି ଛକା ନବୀନ ଉଲ ହକଙ୍କୁ ମାରି ସାମ୍ନାରେ ନିଜର ଶତକ ପୂରଣ କରିଥିଲେ। ତ ଅନ୍ୟପଟେ ସୂର୍ଯ୍ୟ କୁମାର ଯାଦବ ଫଜଲହକ ଫାରୁକଙ୍କ ସମ୍ମୁଖରେ କ୍ରମାଗତ ଚାରୋଟି ବଲରେ ଦୁଇଟି ଛକା ଏବଂ ଦୁଇଟି ଚୌକା ମାରିବା ସହାୟତାରେ ନିଜର ଶତକ ପୂରଣ କରିଥିଲେ, ଯେଉଁଠାରେ ରିଷଭ ପନ୍ତ 52ଟି ବଲରେ 103 ରନ୍ର ଯୋଗଦାନ କରିଥିଲେ। ଏହି ସମୟରେ ସେ ଆଠଟି ଚୌକା ଏବଂ ଛଅଟି ଛକା ମଧ୍ୟ ମାରିଥିଲେ। ଅନ୍ୟପଟେ ସୂର୍ଯ୍ୟ କୁମାର ଯାଦବ 53ଟି ବଲରେ 112 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସାମିଲ ଥିଲା 10ଟି ଚୌକା ଏବଂ ଚାରୋଟି ବିଶାଳକାୟ ଛକା। ଏବଂ ଏଭଳି ପରିସ୍ଥିତିରେ ଉଭୟଙ୍କ ତୋଫାନ ଇନିଂସ ଦେଖିବା ପରେ ଭାରତୀୟମାନେ ବହୁତ ଖୁସି ହୋଇଯାଇଥିଲେ ଏବଂ ଆଫଗାନିସ୍ତାନ ବିପକ୍ଷ ଏହି ମ୍ୟାଚ୍ରେ ଏବଂ ଆଫଗାନିସ୍ତାନ ବିପକ୍ଷ ସୁପର 8 ମ୍ୟାଚ୍ରେ ଉଭୟଙ୍କଠାରୁ ଭଲ ପ୍ରଦର୍ଶନ ମଧ୍ୟ ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରିଷଭ ପନ୍ତ ଏବଂ ସୂର୍ଯ୍ୟ କୁମାରଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।